ଏତିକି ସାରା ଆମେ ସପିଂ କରିକି ଆଣିଛୁ ଭୁବନେଶ୍ୱରରୁ ଏନଗେଜମେଣ୍ଟ ପାଇଁ ଡାଇମଣ୍ଡ ସେଟ୍, ଯେଟା କି ମୁଁ ବର୍ଷାଙ୍କ ଏନଗେଜମେଣ୍ଟ ପାଇଁ ଆଣିଛି। ବ୍ରାଇଡଙ୍କର ଏନଗେଜମେଣ୍ଟ ଶାଢ଼ୀରୁ ଆମେ ଚଉତି ପାରିବାନି, ଦୟାକରିକି ପୁଟୁଳା କରିଦିଅନ୍ତୁ। ଆଉ ମାମା ଦିଟା ଏଇ ସୁନାର ଚୁଡ଼ି ଆଣିଛନ୍ତି, ବଢିଆ ଦେଖାଯାଉଛି।
ଅନଲାଇନରୁ ଆସିଛି, କିନ୍ତୁ ଭଲ ଦେଖାଯାଉଛି ନାଇଁ?
ଏଇଟା ବର୍ଷାଙ୍କର ପାୟଲ, ସୁନାର ପାୟଲ।
860। ହେଲା, ତମେ କେତେ ଟଙ୍କା ଆଣିଛି କହ?
ତୁମେ ତ ବାର୍ଗେନିଂ ର ମହାରାଣୀ। ଜଇଁ ବାବୁଙ୍କ ପାଇଁ ଯୋଉ ଏନଗେଜମେଣ୍ଟ ସୁନା ରିଙ୍ଗଟା ଆସିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି।
ପୁରା ଆସିଛି ରାଜସ୍ଥାନ।
ଦେଖନ୍ତୁ, ଏବେ ଏଇଟା ହଉଛି ଆମର କମ୍ପ୍ଲିଟ ଲୁକ୍। ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ and welcome back to my channel Megha Lifestyle. ତ ଏତିକି ସାରା ଆମେ ସପିଂ କରିକି ଆଣିଛୁ ଭୁବନେଶ୍ୱରରୁ ଏନଗେଜମେଣ୍ଟ ପାଇଁ। ଆଉ କ'ଣ କ'ଣ ଆଣିଛୁ, କ'ଣ କ'ଣ ନାହିଁ, ଆମ ମ୍ୟାଡ଼ାମ ହିଁ ଦେଖେଇବେ ଏବେ ଆପଣମାନଙ୍କୁ। ମୁଁ ବି କିଛି କିଛି ଦେଖେଇବି, ସିଏ କିନ୍ତୁ ମେନ୍ ଫୋକସ୍ରେ ରହିବେ। ଯାହା ଏନଗେଜମେଣ୍ଟ ସହିତ ଦେଖିବା କଥା ନା। ହେଲା, ତ ଆରମ୍ଭ କରିବା କେଉଁଠୁ? ଶାଢ଼ୀରୁ।
ଶାଢ଼ୀରୁ।
ତ ଏବେ ଷ୍ଟାର୍ଟ କରିବା ଆମ ବ୍ରାଇଡଙ୍କର ଏନଗେଜମେଣ୍ଟ ଶାଢ଼ୀରୁ। ବର୍ଷା ତାଙ୍କର ଶାଢ଼ୀ ବାଛିକି ଆଣିଛନ୍ତି ଆଉ ଏଇଟା ହଉଛି ତାଙ୍କ ଶାଢ଼ୀ। କ୍ୟାମେରାଟା ଟିକେ ପାଖରେ ଦେଖାଉ, ଜାଣିପାରୁନାହାନ୍ତି କି ଡିଟେଲ୍ସରେ ଦେଖାଯାଉଛି। ତ ଏଇଟା ହଉଛି ଆମ ବ୍ରାଇଡଙ୍କର ଶାଢ଼ୀ।
ଏଇଟା।
କଲରଟା ବହୁତ ବଢିଆ, ବର୍ଷା ଉପରେ ମାନିବ। ଆମେ ଆଣିଛେ ଏଟା।
ସଜ ହେଇଯିବ କି ଟିକେ?
ହଁ।
ସଜ ହେଇଯିବ କି ଟିକେ?
ହଁ, ବାସ୍। ଏଇଟା ଆମ ଏନଗେଜମେଣ୍ଟ ଶାଢ଼ୀ।
ହଁ, ଏଇଟା ଆଞ୍ଚଲ।
ମାମା ଆମକୁ ଟିକେ ଡିରେକ୍ସନ ଦଉଛନ୍ତି। ସେ କ୍ୟାମେରାରେ ଆସିପାରୁନାହାନ୍ତି ସିନା, ଡିରେକ୍ସନ ଦଉଛନ୍ତି ଆମ ଦୁଇ ଜଣ କେମିତି ଦେଖେଇବ, ଏମିତି ଏମିତି। ତ ଯେବେ ବର୍ଷାଙ୍କ ଏନଗେଜମେଣ୍ଟ, ସେଦିନ ଆପଣଙ୍କୁ ଫୁଲ୍ ଲୁକ୍ଟା ଦେଖେଇବି। ମେକଅପ୍ ଫେକଅପ୍ ହେଇକି ରେଡି ହେଇଥିବେ, କଷ୍ଟ ଲାଗିବ ସେଟା। ନେକ୍ସଟ।
ଏବେ ଦେଖିବା ଭାଉଜଙ୍କ ଶାଢ଼ୀ।
ମୋ ପାଇଁ ଏଇ ଶାଢ଼ୀଟା ଆସିଛି। ଦେଖନ୍ତୁ ଶାଢ଼ୀଟା। ଏବେ ତ ଟ୍ରେଣ୍ଡିଂରେ ଚାଲିଛି ସବୁ ଏମିତି ପେଷ୍ଟେଲ କଲର।
ପେଷ୍ଟେଲ କଲର ଶାଢ଼ୀ ଟିକେ କହିବାର ନାହିଁ, ମୁଁ ମୋ ନିଜ ଉପରେ ପକେଇକି ଦେଖେଇ ଦଉଛି।
ହଁ, ସବୁ ସେ ପକେଇକି ତାଙ୍କ ଉପରେ ଦେଖେଇ ଦଉଛନ୍ତି।
ଦେଖନ୍ତୁ।
ଦେଖନ୍ତୁ ଶାଢ଼ୀର ଡିଟେଲ୍ସ, ବହୁତ ବଢିଆ ହେଇଛି ଶାଢ଼ୀଟା।
ଷ୍ଟୋନ ୱାର୍କ ହେଇଛି।
ତ ଆଜି ଆମେ ଦବୁ ବ୍ଲାଉଜ କଟେଇବାକୁ। ଆଉ କିଛି ଦିନ ରହିଲା, ଆପଣମାନେ ସବୁ କିଛି ବ୍ଲଗ ଦେଖିବେ ଆମର ଘରେ। ତ ନେକ୍ସଟ ହଉଛି ସବୁଠୁ ବ୍ୟୁଟିଫୁଲ ଶାଢ଼ୀ, ଯେଟା କି ମୋର ବହୁତ ପସନ୍ଦ, ମାମାଙ୍କ ଶାଢ଼ୀଟା ଖୋଲି।
ମୋର ବି। ମୁଁ ଏଇଟା ଟିକେ ସର୍ଟ ଲିଷ୍ଟ କରିଥିଲି ଯେ ଫାଷ୍ଟ, ତାପରେ କାଳେ ଟିକେ ବ୍ଲାକ୍ ଦେଖାହବ ବୋଲି ସମସ୍ତେ ଟିକେ ନାହିଁ ନାହିଁ କରିଦେଲେ।
ତ ଏଇଟା ହଉଛି ମାମାଙ୍କ ଶାଢ଼ୀ।
ଏ ଶାଢ଼ୀଟା ଏମିତି କଣ ହେଇଛି?
ଶାଢ଼ୀଟା ଚଉତିବାର ମୁଁ ଚଉତିଛି ତ, ସେଥିପାଇଁ ଟିକେ ନୋବେଲ ମତେ ମିଳିବା ଦରକାର।
ନୋବେଲ କାଇଁ?
ଦେଖନ୍ତୁ।
ତୁମେ ଅସ୍କାର ପ୍ରାଇଜ ନିଅ।
ଶାଢ଼ୀଟା ପୁରା ବଟଲ ଗ୍ରୀନ କଲରର, ପୁରା ଡିପ୍ ବଟଲ ଗ୍ରୀନ। ଶାଢ଼ୀଟା ବ୍ଲାକ୍ ଦେଖାଯାଉଥିବ ଟିକେ ଭିଡିଓରେ, କିନ୍ତୁ ଡିପ୍ ବଟଲ।
ଏଇଟା ତାର ଆଞ୍ଚଲଟା, ତା ଆଞ୍ଚଲଟା ମେନ୍ କାମ।
ହଁ, ତା ଆଞ୍ଚଲଟା ଷ୍ଟୋନ ୱାର୍କ ହେଇଛି, ବହୁତ ସୁନ୍ଦର ଲାଗୁଛି।
ଗୋଲ୍ଡେନ କଲର।
ଆପଣଙ୍କ ମାମା ତ ଯେମିତିକି ଆପଣ ଜାଣିଥିବେ, ଫାଉଣ୍ଡେସନ ଖାଇକି ଜନ୍ମ ହେଇଛନ୍ତି, ପିନ୍ଧିଦେଲା ମାତ୍ରେ ହିଁ ଜଳିବେ।
ଯେ ଏଇଟାକୁ कैसे ରଖେ?
ଏଟାକୁ ସଜେଇ ଦିଅ।
କେମିତି?
ଯେମିତି ଆମେ ଏଇ ଶାଢ଼ୀଟାକୁ ଆମେ ଚଉତି ପାରିବାନି, ଦୟାକରିକି ପୁଟୁଳା କରିଦିଅନ୍ତୁ।
इसको कैसे ରଖେ? ପୁତଳା କରିଦେଲେ ଭଲ ରହିବନି। ଏ ଯୋଉ ଇଏ ଆସିଯିବ।
ଏବେ ଆମେ ଦବା ଷ୍ଟିଚିଂ କରିବାକୁ, ଯାହା ପାଖରେ ଦବା ସେ ଇଜ୍ଜତ ସହ ରଖିବେ, ଆମେ ଜାଣିଛେ। ପୁଟୁଳା କର, ପ୍ୟାକିଂ।
ଆରେ, ଯିଏଠୁ ଧରିବାକୁ ଖସି ଚାଲି ଯାଇଛି ସେ। ଏତେ ସଫ୍ଟ ହେଇଛି ଶାଢୀଟା।
ତ ଶାଢ଼ୀ ଫାଢ଼ୀ ତ ଦେଖି ସାରିଲେ ଆପଣ ମାନେ, ଆଉ ଯାହା ଚୁଡ଼ି ମୁଡି ଆଣିଛେ ଟିକେ।
ଶାଢୀ କିସ ଥିଲା କି?
ଶାଢ଼ୀ ଯୋଉ ଶାଢ଼ୀ ତା କଥାରେ ନଥାଏ ନା? ସେଇଟା ଶାଢ଼ୀ ଫାଢୀ।
କଥାରେ ନଥା ଫେର କିସ?
ହଉ, ଏଇଟା ଆମ ମାମାଙ୍କର ଚୁଡ଼ି।
ମାମାର।
ତାଙ୍କର ଯୋଉ ଶାଢ଼ୀ ଆଣିଛନ୍ତି ବଟଲ ଗ୍ରୀନ କଲରର, ଆଉ ତାକୁ କମ୍ବିନେସନ କରିକି ମାମା ତାଙ୍କର ମ୍ୟାଚିଂ ମ୍ୟାଚିଂ କରିକି ଆଣିଛନ୍ତି। ହେଇ ଦେଖନ୍ତୁ ଚୁଡ଼ି।
ଦେଖା ହଉଥିବ ନା?
ଝିଅର ଏନଗେଜମେଣ୍ଟରେ ଝିଅ ଫିକା ପଡିଯିବ ଲାଗିଲେଣି। ଝିଅ ଦେଖ, ସୁନ୍ଦରୀ ମାମା ଆପଣଙ୍କର। ଆଉ ମାମା ଦିଟା ଏଇ ସୁନାର ଚୁଡ଼ି ଆଣିଛନ୍ତି, ମାର୍କେଟ ବିଲ୍ଡିଂକୁ ଆଣିଛୁ।
ଓ ହେଲା। ସୁନା ଚୁଡ଼ି।
ହଁ, ବାସ୍ ଏଗୁଡ଼ା।
କାହିଁକି ନା ସୁନା ଆଉ ଯେତିକି ହେଲାଣି, ଆମେ ଏଫୋର୍ଡ କରିପାରିବାନି, କିଡନୀ ଫିଡନୀ ଦେଇତେ ପଡିବ।
1 ଗ୍ରାମ ବି ଏଫୋର୍ଡ କରି ହଉନି ଆଜିକାଲି। ହଉ ଛାଡ଼, ବହୁତ ସୁନ୍ଦର ହେଇଛି। ଦିନେ ଅଧେ ପିନ୍ଧିବା, କଲର ଛାଡ଼ି ଯାଉଛି ନା କିଛି ଦରକାର। ବ୍ରାଇଡଙ୍କର ଚୁଡ଼ି, ଯେହେତୁ ତାଙ୍କ ଶାଢ଼ୀଟା ମଲ୍ଟି କଲରର, ଦେଖନ୍ତୁ ଏଇ ମଲ୍ଟି କଲରର ଚୁଡ଼ି ଆସିଛି ତାଙ୍କ ପାଇଁ। କ୍ୟାମେରାମ୍ୟାନ୍, ଜଲ୍ଦି ସେ ଫୋକସ୍ କର। ହଁ, ଏଇ ଚୁଡ଼ିଟା ମୋତେ ବହୁତ ବଢ଼ିଆ ଲାଗିଲା।
ମାର୍କେଟ ବିଲ୍ଡିଂ ସବୁ ଜିନିଷ ଆଣିବ, ଶସ୍ତାରେ ବାହାଘରଟା ଉଠିଯିବ। ତଥାପି ଶସ୍ତା ଆଜିକାଲି କିଛି ନାହିଁ। ଏଇ ଚୁଡ଼ିଟା 200 ନା 250 ଟଙ୍କା, 200 ଟଙ୍କା ରକ୍ତ।
300 ଟଙ୍କା ଟୋଟାଲ।
300? କିଏ ସିଏ ନେଲା ବେ? ଏତେ ରେଟ୍? ହଉ, ନେକ୍ସଟ ହଉଛି ଏଇଟା ଆମ ନିଶା ବୁଢ଼ୀ ପାଇଁ ଆସିଛି ଚୁଡ଼ି। ନିଶା ବୁଢ଼ୀ କିଏ ଜାଣିପାରୁନାହାନ୍ତି, ଆମର ଯୋଉ କଦଳିଆରେ ଅଛନ୍ତି ମାତାଶ୍ରୀ, ସେକେଣ୍ଡ ମାତାଶ୍ରୀ ମୋର, ତାଙ୍କ ପାଇଁ ଆସିଛି ଚୁଡ଼ି ଏଇଟା। ଏଇଟା ହଉଛି ତାଙ୍କର ଗୋଟେ ପୁସ୍ତେନୀ ବଳା ମାର୍କେଟ ବିଲ୍ଡିଂର। ଆଉ ଏଇଟା ଧଳା ଚୁଡ଼ି, ନାଲି ଚୁଡ଼ି, ନାଲି ଚୁଡ଼ି, ନାଲି ଚୁଡ଼ି। ତାପରେ ନେକ୍ସଟ।
ବୁଝିଥିବେ ଆଉ।
ନେକ୍ସଟ ମୋର ଚୁଡ଼ି ସେଇଠୁ ଆଣିବା ପାଇଁ ଯାଇଥିଲି ମାର୍କେଟ ବିଲ୍ଡିଂରେ, ଯେତେବେଳେ 400 ଟଙ୍କା କହିଲା, ମୋର ଆଣିପାରିଲିନି, ବଜେଟ୍ ବାହାରିଗଲା।
ଅନଲାଇନ।
ମିଶୋରୁ ଅର୍ଡର କରିଥିଲି ଏଇ ଚୁଡ଼ି ଗୁଡ଼ା। ଦେଖନ୍ତୁ, ଯେହେତୁ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଟିକେ ଭଲ ଲାଗିବ ସେଟାକୁ, ସେଥିପାଇଁ ଏଇ ଚୁଡ଼ି ଆଣିଛି।
ଷ୍ଟୋନ କାମ ହେଇଛି ଆଉ।
ହଁ, ଏ ଗୋଟେ ଥର ପିନ୍ଧିମି, ଫଟୋରେ ସବୁ ବଢିଆ ଆସିବ। ହଉ, ରଖିଦବା ଏଇନା ଏଗୁଡ଼ା। ଆଉ ନେକ୍ସଟ କିସ ଆସିଛି ଦେଖାଉଛୁ। ହେଲା ହେଲା। ତ ନେକ୍ସଟ ଆମେ ଏବେ ବାହାର କରିବା ସବୁ ରାଣୀ ହାର, ପୁସ୍ତେନୀ ରାଣୀ ହାର।
ଦେଖନ୍ତୁ।
ଦେଖନ୍ତୁ।
ଏତିକି ସୁନା ଆପଣ ଜୀବନରେ କେବେ ଦେଖିନଥିବେ ବୋଧେ।
ନା।
ଆମ ପାଖରେ ଦେଖନ୍ତୁ। କେତେ ଟଙ୍କା ନେଇଥିଲା? 1000 ଟଙ୍କା?
ହଁ, 1000 ଟଙ୍କାରେ ଦିନେ ପଇସା ଉଠିଯିବ ଏବେ। 1000 ଟଙ୍କା ନା? 1000, 1800।
ନା, ତାପରେ ଡିସକାଉଣ୍ଟ ହେଲା ନା ଏଟା?
ହଁ, ହେଇନି।
ଡିସକାଉଣ୍ଟ ହେଇକି 1800 ଟଙ୍କା।
ବହୁତ ଦାମ ହେଇଗଲା। ସେ ସୁନା କଲର ମଡେଲାକୁ ବି ଆଜକାଲି ନଉଛନ୍ତି, ପଇସା ଲାଗୁଛି।
ହଁ।
ସୁନା କଲର ଜିନିଷ ବି ଆଉ କିଛି ଆଣି ହବନି।
ଏଇଟା ମାମାର ଆସିଛି।
ଏଇଟା ମାମାଙ୍କର।
ଦେଖ ସବୁ।
ଏଇଟା କଦଳିଆ ମାମାଙ୍କର।
ହଁ, କଦଳିଆ ମାମାଙ୍କର। ସିଏ ଟିକେ ସିମ୍ପଲ ପସନ୍ଦ କରନ୍ତି, ତାଙ୍କ ପାଇଁ ଏଇଟା। ଆଉ ମାମା ଆମର ଧମାକେଦାର ପିନ୍ଧନ୍ତି ସବୁଦିନ। ଆଉ କିସ ଖୋଲିବା ଏଇଠୁ?
ତୋଟା।
ହଁ, ଏଇଠି ଏଇ ଆଉ ଗୋଟେ ହାର ବାହାରିଲା, ଦେଖନ୍ତୁ, ଡାଇମଣ୍ଡ ସେଟ୍ ପୁରା। ଏଇଟା ଡାଇମଣ୍ଡ ସେଟ୍ ଆସିଛି।
ରୁହ, ଏଇଟା ଖସି ଘୁଷା ଯାଇଛି ବେ।
ସୁଦୂର ଭୁବନେଶ୍ୱରରୁ ଡାଇମଣ୍ଡ ସେଟ୍ଟା ଆସିଛି।
ଏଇଟା ଖୋଲୁନି ବେ।
ଖୋଲିବ, ଖୋଲିବ, ଦେଖ। ଏଇଟା ମୁଁ ଖୋଲିକି ଦେଖିଥିଲି ବର୍ଷା, କିଛି ଦେଖାଯାଉଛି ବେ?
ଯେ ଲୋକ ଦେଖିବେନି ନା, ଖାଲି ତୁ ଦେଖିବୁ।
ହଁ, ସେଟା ବି ଠିକ।
ରୁହ ରୁହ, ତ ଗୋଟେ ସେଟିଂ କରାହଉଛି ନା। ମେଘା ଖୋଲିଛି ମାନେ ତାର ସେଟିଂ ଟା କେମିତି ହେଇଥିବ
କହିବା। ତ ଏଇଟା ହଉଛି ମୋର ଡାଇମଣ୍ଡ ସେଟ୍, ଯେଟା କି ମୁଁ ବର୍ଷାଙ୍କ ଏନଗେଜମେଣ୍ଟ ପାଇଁ ଆଣିଛି। ଆପଣମାନେ ଯୋଉଟାକୁ ଫେକ୍ ଡାଇମଣ୍ଡ ବି କହିପାରିବେ।
କେତେ, 400 ଟଙ୍କା?
ନା, କିଛି ଅଛି, 700 ଟଙ୍କା ନେଲା ଏଇଟା।
ଓ ଆଚ୍ଛା।
ଲିକା।
नहीं, काम तो है, अच्छा है काम।
ତ ଆଉ ଏଇ ହାରଟା ଆମ ପ୍ରିଟି ଦୁଲହନଙ୍କର। ଏଇ ଦେଖନ୍ତୁ, ଏଇଟା ଇୟରିଂ, ଏଇଟା ତାର ନେକଲେସ୍। ନେକ୍ ପିସ୍ଟା ପକେଇଲେ। ଏଇଟା ହଉଛି ବର୍ଷାଙ୍କର କୁନ୍ଦନ ସେଟ୍।
ପୁରା ଆସିଛି ରାଜସ୍ଥାନ।
ଦେଖନ୍ତୁ, ଏବେ ଏଇଟା ହଉଛି ଆମର କମ୍ପ୍ଲିଟ ଲୁକ୍। ଏଇଟା ଆକ୍ଚୁଆଲି ଇୟରିଂଟା ଏବେ ରଖିଦବା।
ଏଇଟା ଗୋଟେ ଛୋଟ ଜିନିଷଟା ରହିଯାଇଛି ଯେ।
ହଁ, ସେ ତାଙ୍କର କେତେବେଳେ ଛୋଟ ଜିନିଷ ଗଳେଇ ପଶେଇକି ନେଇ ଆସିଛନ୍ତି। ଏଇଟା ବର୍ଷାଙ୍କର ପାୟଲ, ସୁନାର ପାୟଲ। ଦେଖିପାରୁଥିବେ। କେତେ ନେଲା ପାୟଲଟା? ଏତେ ଗୋଲ୍ଡ ରେଟ୍ ବହୁତ ଅଧିକ ଅଛି। କେତେ ନେଲା?
124 ଟଙ୍କା ମାତ୍ର।
124 ଟଙ୍କାରେ ସୁନା ହେଇଯାଉଛି ଆଜିକାଲି, ନୋଟିସ୍ କରୁଛନ୍ତି? ମୁଁ ମାମା ପଚାରୁଛନ୍ତି, ଚାହା କିଏ ପିଇବ?
ମୁଁ
ଆମେ ଦି ଜଣ।
ଏଇଟା ଗୋଟେ ମୋ ପାଖରେ ଥିଲା, ଏଇଟା କଣ କରିହବ କି? ତା ସାଙ୍ଗେ ଟିକେ ଲଗେଇ ଦେଇ ହବ ଏମିତି ଟିକେ, ଏମିତି ରାଣୀ ବାଲା ଲୁକ୍ ଆସନ୍ତା ଏମିତି।
ଓ, ପୁରା ମଗଧର ରାଣୀ।
ଆରେ, ମୋର ଡ୍ରେସଟା ବି, ଏଇ ଯୋଉ ଶାଢୀଟା ଦେଖୁନୁ କେମିତି ହେଇଛି। ଏଇଟା ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଏନଗେଜମେଣ୍ଟ ଦିନର।
କିସ? କିସ?
କିସ?
ଏନଗେଜମେଣ୍ଟ ପାଲାଟର। ଏଇଟା ହଉଛି ବର୍ଷାଙ୍କର ଏନଗେଜମେଣ୍ଟ ପାଲାଟର,
ମୁଁ ଟିକେ ତାକୁ ସଜେଇ ଦିଏ।
ବାଓ।
ଅନଲାଇନ।
ବଢିଆ ଦେଖାଯାଉଛି।
ଅନଲାଇନରୁ ଆସିଛି, କିନ୍ତୁ ଭଲ ଦେଖାଯାଉଛି ନାଇଁ?
କେତେ ଟଙ୍କା ନେଲା?
350 ବୋଧେ।
ଗୋଟେ ଦିନ ପାଇଁ ଏତିକି ପଇସା ତ ଚଳେଇ ପାରିବା।
ଗୋଟେ ଦିନ ପାଇଁ ଏତିକି ଠିକ ଅଛି। 800-900 ଟଙ୍କା ବି ଥିଲା, ସେଟା କଲର ହେଇକି ସେ ବହୁତ ସୁନ୍ଦର ଦେଖାଯାଉଥିଲା ଯେ, କିନ୍ତୁ ଗୋଟେ ଦିନ ପାଇଁ ଏତେ ଇନଭେଷ୍ଟ କରିବାଟା ମତେ ଠିକ ଲାଗିଲାନି।
ଅଛି, ଏତିକି ତ ଠିକ ଅଛି।
ଇଏ ଜୁତାଟା ଆଣନୁ।
ଆଉ ଆପଣମାନେ ଭାବୁଥିବେ କଳାଜରରେ କଣ ଅଛି। ଏଥିରେ ଅଛି ସିଙ୍ଗଡ଼ା ଚପ୍।
ମଟନ।
ବିଲକୁଲ ନୁହେଁ, କଳାଜରରେ ସବୁଦିନ ସିଙ୍ଗଡ଼ା ଚପ୍ ଆସେନି, କିଛି ଜଣଙ୍କର ଜୁତା ବି ଆସେ। ରବେ କଷି ପଡୁଛୁ। ହେଇ ହେଇ ଦେଖ, ଏଇଟା ବର୍ଷା ଭୁବନେଶ୍ୱରରୁ ଆଣିଛନ୍ତି, ଆମେ ପଳେଇ ଆସିଲା ପରେ ଆଣିଛନ୍ତି। ବଢିଆ ହେଇନି? ସୁନ୍ଦର ଜୁତିଟା, ଏଇଟା ମୋ ପାଇଁ ଆଣିଛନ୍ତି। ୟେସ୍, ବଢିଆ ଲାଗୁଛି ଜୁତାଟା।
ନା କିସ ଏଇଟା?
ଜୁତାଟା ବଢିଆ ଲାଗୁଛି।
ଏଇଟା the one and only the କଟରୀ, the one and only ବର୍ଷାଙ୍କର ଏନଗେଜମେଣ୍ଟ ଜୋତା।
ମତେ ମୋର ସବୁ ଇଏ ଅପେକ୍ଷା ଶାଢୀ ଆଉ ଜୁତାଟା ହିଁ ବେଶୀ ପସନ୍ଦ ଅଛି।
ନା, ମତେ ବଢିଆ ଲାଗୁଛି ଜୁତାଟା, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ଡିଟେଲ୍ସଟା ମତେ ବଢିଆ ଲାଗୁଛି।
ବେଶୀ ନାହିଁ।
ମୋତି ୱାର୍କ ହେଇଛି, ଷ୍ଟୋନ ୱାର୍କ ହେଇଛି। କେତେ ପଡିଲା ଏଇଟା?
ଜାଣିଛୁ ଏଇଟା ସେ କେତେ ଟଙ୍କା କହୁଥିଲା?
କେତେ?
860। ହେଲା, ମୁଁ କେତେ ଟଙ୍କା ଆଣିଛି କହ?
ତୁମେ ତ ବାର୍ଗେନିଂ ର ମହାରାଣୀ।
କହ, କେତେ କହ, ଗେସ୍ କର।
100।
ନା ବେ, ଏତେ କମ ନାହିଁ ବେ, ପିଟିବେ ନା ଲୋକ ଝାଡୁ ଧରିକି ପିଟିବେ। 800ରୁ 100 ଟଙ୍କାରେ
ତୁମେ କିଣିତେ ଆସୁନି, ଖାଲିଟା ତତେ ବାର୍ଗେନିଂ କୁଇନ୍ ଡାକୁଛି। କହ, କେତେ ଏଇଟା ପଡିଲା?
ମାତ୍ର 300 ଟଙ୍କା।
ମାତ୍ର 300?
କିଛି ନାହିଁ, ବାର୍ଗେନିଂ ର କିଛିଟା ସ୍କିଲ୍ସ ଅଛି। ଯେତେବେଳେ ଦୋକାନକୁ ଯିବ, ଧର ତମକୁ ଜୁତାଟା ପସନ୍ଦ ଆସିଛି, ତେଣୁ ସେଠି ଯାଇକି କହିବାର ନାହିଁ ଯେ ମତେ ପସନ୍ଦ ଅଛି, ହଁ ଟିକେ ଭଲ ଲାଗୁଛି, ଏମିତି ଟିକେ ଷ୍ଟାଇଲ ମାରିକି ଟିକେ କହିବାର ଅଛି। କିନ୍ତୁ ମନେ ମନେ ତୁମେ ଫିକ୍ସ କରିସାରିଛ କହିଲେ ନା।
ଭଲ ଲାଗୁଛି, ବାକି ଆର ଦୋକାନଟାରେ ଦେଖିଥିଲେ ଟିକେ
ବେଶୀ ଭଲ ଥିଲା। କେତେ ଟଙ୍କା କି ଭାଇ, ଏମିତି ପଚାରିବ ଯଦି କିଛି ଜାଣିନ। ସେ ଧର କହିଲା, ଏଇଟା ମତେ ଯେମିତି କହିଲା ସେ 800 ଟଙ୍କା, ତମେ କହିବ ଯେ 800 ଟଙ୍କା? ସେ ଦୋକାନରେ ବୋଧେ ସାଙ୍ଗରେ ଯିଏ ବି ଥିବ ତା ସାଙ୍ଗେ ଜଷ୍ଟ ପର୍ସନାଲ କଥା, 600 ଟଙ୍କା କହିଥିଲା ନା? ସେ କହିବ ଯେ ଆମେ ସେଠୁ ନେଲେନି ଆଉ ତମ ପାଖରେ 800 ଟଙ୍କା ନେଇ ନେବା। ସେ ତାପରେ ଯାଇକି କହିବ ନା ଛାଡ ପଳେଇବା, ଏମିତି ଖାଲି ଟିକେ ଯିବା ଆସିବା ଖାଲି କରିଲା ଦୋକାନ ସାମ୍ନାରେ ସେ ବଳେ ରେଟ୍ କମେଇଦେବ। ସେ କମେଇଦେଲା ସାଙ୍ଗେ ସାଙ୍ଗେ, କହିଲା 500 ଟଙ୍କା ଦେଇଦେବି। ମୁଁ କହିଲି 800ରୁ ଯେ 500କୁ ଆସିଗଲାଣି, 300 ଟଙ୍କା ଡାଇରେକ୍ଟ କମ, ସେ ଆହୁରି 300 ଟଙ୍କା କମିପାରିବ।
ଗ୍ରାଣ୍ଡ ସାଲ୍ୟୁଟ, ଗ୍ରାଣ୍ଡ ସାଲ୍ୟୁଟ। ଆଉ ଜୁମେଶ୍ୱରୀ ପରଫର୍ମାନ୍ସ।
ଚୁମା।
ଆଉ ଜୁମେଶ୍ୱରୀ ପରଫର୍ମାନ୍ସ, ଷ୍ଟୁପେଣ୍ଡ ଫାଣ୍ଟାବୁଲସ୍ ମାଣ୍ଟାବୁଲସ୍ ପରଫର୍ମାନ୍ସ। ଆଉ ଏଇନା ମୁଁ ରଣବୀର ବ୍ରାର ହେଇଯିବି ସ୍ୱାଦ ଗୟା। ଆଉ କିଆଡୁ ତାରିଫ କରିବ।
ତୋ ଜୁତାଟା କେତେ କହୁଥିଲା କହନା?
କେତେ?
କହୁଥିଲା 500 ଟଙ୍କା। ମୁଁ ତାକୁ 200 ଟଙ୍କା ନେଇକି ଆସିଛି। ବେଶୀ ଆଉ କମେଇ ପାରିଲିନି ସେଇଟା।
ଅଭଡ଼ା ମୁଠିଏ ମତେ ମିଳୁ।
ଏଇଟା ଆଗେ ରଖ।
ଆଉ ମୁଁ ଫାଷ୍ଟରୁ କହି ରଖିଥିଲି ଯେମିତି କି ଆମର ଜଇଁ ବାବୁଙ୍କ ପାଇଁ ଯେଉଁ ଏନଗେଜମେଣ୍ଟ ସୁନା ରିଙ୍ଗଟା ଆସିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି କି ଆମର ମୁଦିଟା ଆସିଲା, ଡାଇରେକ୍ଟ ଲକରରେ ରଖିଦିଆ ହେଇଛି, ତ ସେଥିପାଇଁ ଫଟୋ ହିଁ ଆଭେଲେବଲ୍ ଅଛି। ଆପଣମାନେ ଫଟୋ ଦେଖିଦିଅନ୍ତୁ ଏବେ ପାଇଁ। ଏନଗେଜମେଣ୍ଟ ଦିନ ମୁଁ ଆପଣଙ୍କୁ ଦେଖେଇଦେବି ସେଇଠି ମୁଦିଟା। ଆଉ ଏଇଟା ହଉଛି ଜଇଁ ବାବୁଙ୍କର ସୁନାର ମୁଦି, ଆଉ ଯୋଉଟା କି ହଁ, ଏଇଟା ଆକ୍ଚୁଆଲି ସୁନା।
ଏଇଟା ଆକ୍ଚୁଆଲି ସୁନା।
ଜଇଁ ବାବୁକୁ ବିନା ସୁନା ଦେଇହେବନି।
ସବୁ ନହେଲେ ସମସ୍ତେ ଭାବେ ମାର୍କେଟ ବିଲ୍ଡିଂ ନେଇ ଆସିଛ କାଳେ।
ନା, ଏଇଟା ମାର୍କେଟ ବିଲ୍ଡିଂ ରୁ ଆଣିନେ।
ଆଣିନେ।
ସେଥିପାଇଁ ଫୋନରେ ଅଛି। ଏମିତି ସୁନା ଯଦି ଆମେ ମାର୍କେଟ ବିଲ୍ଡିଂ ରୁ ଆଣିଥାନ୍ତୁ, ବ୍ୟାଗରେ ହିଁ ପଡିଥାନ୍ତା।
ଏଇ ଜରି ଭିତରେ ବାହାରିଥାନ୍ତା।
ବାସ୍ ବାସ୍। ଆଉ ଆମର ଏନଗେଜମେଣ୍ଟ ସପିଂ ହଲ୍ କିଛି ଏମିତି ଥିଲା, ଦେଖିଲେ ଆପଣମାନେ। ବାହାଘରକୁ ଆହୁରି ସୁନ୍ଦର ଧମାକାଦାର ଭିଡ଼ିଓ ଆସିବ ଆଉ ଡେଟ୍ ବି ଜଲ୍ଦି ହିଁ ରିଭିଲ୍ ହେଇଯିବ। କହବେ କହ ଟିକେ, ମୁଁ ଥକିଗଲି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ସବସ୍ ବସ୍।
ବାଇ।